Hello everyone, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିୟର ଷ୍ଟୁଡେଣ୍ଟସ୍, ଆପଣମାନେ ଯେପରିକି ଜାଣିଥିବେ, +2 ଅଫଲାଇନ୍ ଏକ୍ଜାମ୍ ନେଇକି ଏପର୍ଯ୍ୟନ୍ତ ମଧ୍ୟ ପିଲାଙ୍କ ମନରେ ଦ୍ୱନ୍ଦ୍ୱ ଅଛି ବା ରେଜଲ୍ଟ ଡେଟ୍କୁ ନେଇକି ଖାତା ଦେଖା ଆରମ୍ଭ ହେଲାଣି କି ନାହିଁ, ସେ ବିଷୟରେ ଆପଣଙ୍କର ଦ୍ୱନ୍ଦ୍ୱ ରହିଛି। ନିଶ୍ଚିତ ଭାବରେ ମୁଁ ସେ ଦ୍ୱନ୍ଦ୍ୱ କ୍ଲିୟର କରିବା ପାଇଁ ମୁଁ ଆପଣମାନଙ୍କ ପାଖକୁ ଏ ଭିଡ଼ିଓଟି ନେଇ ଆସିଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ କ'ଣ କରିବା ନା ଭିଡ଼ିଓଟିକୁ ଆରମ୍ଭ କରିବା। ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେତେ ପାରୁଛନ୍ତି ସେତେ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ ପିଲାମାନେ, ଆପଣଙ୍କର ଖାତା ଦେଖା ଆପଣଙ୍କର ଏଇ ଦିନେ ଦୁଇ ଦିନ ହେବ, ଆପଣଙ୍କର 2 to 3 days, sorry, 2 to 3 days ହେବ, ଆପଣଙ୍କର ଖାତା ଦେଖା ଆରମ୍ଭ ହୋଇସାରିଲାଣି। ଯେହେତୁ କମ୍ ପିଲା ଆପଣଙ୍କର 13,000 plus ପିଲାଙ୍କର ଖାତା ଦେଖା ହେଉଛି, ତ ବହୁତ କମ୍ ଦିନରେ ଆପଣଙ୍କର ଖାତା ଦେଖା ସରିଯିବ। କୌଣସି ଅସୁବିଧା ନାହିଁ। ଯେହେତୁ ଚାରୋଟି ଲେଖା ସବଜେକ୍ଟ ଆପଣଙ୍କର ଏକ୍ଜାମ୍ ହେଇଛି, ସେ ଭିତରୁ ମଧ୍ୟରୁ କୌଣସି କେତେ ପିଲା ଦେଇନାହାନ୍ତି ଏକ୍ଜାମ୍। ତ ନିଶ୍ଚିତ ଭାବରେ ତୁମର ଖାତା ଦେଖା ମେ ବି ଆପଣଙ୍କର ନଭେମ୍ବର 5 ଭିତରେ ଆପଣଙ୍କର ସରିଯିବ। ଦେଖନ୍ତୁ, ନଭେମ୍ବର 7ରୁ 15 ଭିତରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଏକ୍ଜାମ୍ର ରେଜଲ୍ଟ ଡିକ୍ଲେୟାର କରାଯିବ, ସେ ନେଇକି ବିଶେଷ ସୂଚନା ଆସିକି ଆମ ପାଖରେ ହସ୍ତଗତ ହୋଇଛି। ତ ନିଶ୍ଚିତ ଭାବରେ ଅଫିସିଆଲି କୌଣସି ଡିକ୍ଲେୟାର ହେଇନାହିଁ, କିନ୍ତୁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁକି ମୁଁ ଯାହାକି ଆମର ବିଶେଷ ସୂତ୍ରରୁ ଜଣାପଡ଼ିଛି, ଆପଣଙ୍କର ଖାତା ଦେଖା ଆରମ୍ଭ ହୋଇଗଲାଣି, ଯାହାକି ଆପଣଙ୍କର ନଭେମ୍ବର 7ରୁ ଆପଣଙ୍କର 15 ତାରିଖ ଭିତରେ ରେଜଲ୍ଟ ପ୍ରକାଶ ପାଇବ ଏବଂ ତାପରେ ଆପଣଙ୍କର +3 ଆଡ଼ମିସନ୍ ପାଇଁକି ଆପଣ ଆବେଦନ କରିପାରିବେ ଏବଂ ଆଡ଼ମିସନ୍ ମଧ୍ୟ ଆପଣ କରିପାରିବେ। ତାପରେ ରହୁଛି ଆପଣଙ୍କର ଯେଉଁ ଇଲେକ୍ଟିଭ୍ ପେପର୍ କଥା କହୁଛନ୍ତି ଯେ ଆମେ ଚାରିଟିରେ ଦେଇଛୁ, ଛଅଟିରେ ଆମେ ଦେଇନୁ, କିଛି ପ୍ରୋବ୍ଲେମ୍, ସେମିତି କିଛି ପ୍ରୋବ୍ଲେମ୍ ନାହିଁ କି ରାଗିକି ଆପଣଙ୍କର କୌଣସି ମାର୍କ କଟାଯିବ ନାହିଁ। ଏଇଟା ଭୁଲ ଧାରଣା ଆପଣଙ୍କର, ନିଶ୍ଚିତ ଭାବରେ ଆମେ କହିବା। ତାପରେ ଆପଣଙ୍କର ଯେଉଁ ରହୁଛି କ'ଣ ହେଇଛି ନା ଆପଣଙ୍କର ରେଜଲ୍ଟ ଡେଟ୍ ଆପଣଙ୍କର ମନରେ ଦ୍ୱନ୍ଦ୍ୱ ରହୁଥିଲା, ସେ ଡେଟ୍ ମଧ୍ୟ ମୁଁ ଆପଣଙ୍କୁ କହିଦେଲି ଯେ ଏଇ ତାରିଖ ମଧ୍ୟରେ ଆପଣଙ୍କର ଆସିବ, କାହିଁକିନା ଆମକୁ କନଫର୍ମ ନ୍ୟୁଜ୍ ମିଳିନି ଯେ ପର୍ଟିକୁଲାର ଏଇ ଡେଟ୍ରେ ଆସିବ। ତ ତେଣୁ କରିକି ଆପଣଙ୍କ ନଭେମ୍ବର 7ରୁ 15 ଭିତରେ ପ୍ରକାଶ ପାଇବାର ସମ୍ଭାବନା ରହିଛି, 100% ରହିଛି ନିଶ୍ଚିତ ଭାବରେ। ତ ଆଶା କରୁଛି ଆପଣଙ୍କର ସବୁ ଦ୍ୱନ୍ଦ୍ୱ କ୍ଲିୟର ହେଇଯାଇଥିବ। ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.